ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ରିଷ୍ଣା କ୍ରିଏସନ୍ ଓଡ଼ିଆ ବୋହୂକୁ। ନଡ଼ିଆ ଭାତ ବନେଇବା ପାଇଁ 250 ଗ୍ରାମ ଚାଉଳ ନେଇଛି, ଫାଳେ ନଡ଼ିଆ, 2ଟା ଶୁଖା ଲଙ୍କା, ହଳଦୀ, ଭୃସଙ୍ଗ ପତ୍ର, ଲୁଣ, 1 ଚାମଚ ବିରି, ସୋରିଷ ଆଉ ରିଫାଇନ୍ ତେଲ, 2ଟି କଞ୍ଚା ଲଙ୍କାକୁ କାଟିକି ନେଇଯାଇଛି। ପ୍ରଥମେ ଗୋଟେ ହାଣ୍ଡିରେ ପାଣି ନେବା। ପାଣିଟା ଫୁଟିଗଲେ ଅରୁଆ ଚାଉଳକୁ ଧୋଇକି ପକାଇଦେବା। 15 ମିନିଟ୍ ପରେ ଭାତଟା ହେଇ ଆସିଲାଣି, ଫୁଟିଲାଣି। ଦେଖନ୍ତୁ, ଆମେ ଏହାକୁ ଗାଳିଦେବା। ଦେଖନ୍ତୁ, ଭାତଟା ଆମର ପୁରା ଗୋଟି ଗୋଟି ହେଇଯାଇଛି। ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇବା। କଡ଼େଇ ତାତିଗଲେ 2 ଚାମଚ ରିଫାଇନ୍ ତେଲ ଦେବା। ତେଲଟା ଗରମ ହେଇଗଲେ ଗୋଟେ ଶୁଖା ଲଙ୍କା, ତାପରେ 1 ଚାମଚ ସୋରିଷ ପକାଇଦେବା। ସୋରିଷଟା ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ 1.5 ଚାମଚ ବିରି ଡାଲି ଆଡ଼୍ କରିଦେବା। ବିରିଟା ଟିକେ ଫୁଟି ଆସିଲେ ଆମେ ଏଥିରେ 2 ପାଖୁଡ଼ା ଭୃସଙ୍ଗ ପତ୍ର ପକାଇବା ଏବଂ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଏଥିରେ ପକାଇବା। ଆମେ ଏହାକୁ 2 ମିନିଟ୍ ପାଇଁ ଭାଜିବା। ଦେଖିବେ ବିରିଟା ଯେମିତି ହାଲକା ବ୍ରାଉନ୍ କଲର୍ ହେଇ ଆସିବ। ଦେଖନ୍ତୁ, ବିରିର କଲର୍ଟା ଟିକେ ଚେଞ୍ଜ ହେଇ ଆସିଲାଣି। ଆମେ ତାପରେ କୋରିକି ରଖିଥିବା ନଡ଼ିଆକୁ ପକାଇବା। ଆମେ ଏଥିରେ 1 ଚାମଚ ଲୁଣ ଆଡ଼୍ କରିବା ଆଉ 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା। ୟାକୁ ଭଲ ଭାବେ ଗୋଳେଇ ଦେବା ଏବଂ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ନଡ଼ିଆଟା ଭଲ ଭାବେ ଟିକେ ଭାଜି ହେଇଗଲା ପରେ 10 ମିନିଟ୍ ପରେ ଆମେ କରିକି ରଖିଥିବା ଅରୁଆ ଭାତଟିକୁ ଏଥିରେ ମିଶାଇଦେବା। ଏକୁ ଭଲ ଭାବେ ନଡ଼ିଆ ସହିତ ମିଶାଇବା। ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ଭାତ। ଆମେ ଏହାକୁ ସାଧା ଡାଲମା କିମ୍ବା ଡାଲି ସହିତ ଖାଇପାରିବା। ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।